ହ୍ୟାଲୋ ଏଭ୍ରିୱାନ୍, ମୋ ନାଁ ରିତେଶ ଆଉ ତୁମମାନେ ଦେଖୁଛ ଇ ପାଠଶାଲା। ଆଜି ଆମମାନେ କରୁଛନ୍ତି ଅନୁଶୀଳନୀ 2Aର କ୍ୱେଶ୍ଚନ୍ ନମ୍ବର 11। ଦେଖ, ଦ୍ୱିଘାତ ସମୀକରଣର ଥିଓରି ଗୁଡ଼ିକୁ ଆମେ ପ୍ରିଭିୟସ୍ ଭିଡ଼ିଓଜ୍ ଗୁଡ଼ିକରେ ବହୁତ ଭଲସେ ଡିସ୍କସ୍ କରିଛେ। ଯଦି ତାକୁ ବୁଝିବାରେ କିଛି ବି ଡାଉଟ୍ ଅଛି, ତାହେଲେ ଆଗ ସେ ଡାଉଟ୍ କ୍ଲିୟର କର, ତାପରେ ଅନୁଶୀଳନୀର କ୍ୱେଶ୍ଚନ୍ ଆନ୍ସରକୁ କରିବ। ଆଉ ଥିଓରି ବାଲା ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ୱିଥ୍ that being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 11ରେ କ'ଣ କହୁଛି। ଦେଖ, ଏଇଠି ଗୋଟେ ଇକ୍ୱେସନ୍ ଦେଇଛି କ'ଣ? 5x square minus 3x minus 2 equal to 0। ତା ସହିତ କହିଛି ଏଇ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଦ୍ୱିଘାତ ସମୀକରଣର ମୂଳଦ୍ୱୟ କ'ଣ? ଆଲଫା ଓ ବିଟା। ତାହେଲେ ସେ କହିଛି ପ୍ରୁଭ୍ କର ଯେ alpha cube plus beta cube equal to 117 by 125 ହେବେ। ତାହେଲେ ଦେଖ, ଆମେ ଜାଣିଛନ୍ତି a cube plus b cube କେତେ? ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁବ୍କୁ ଆମେ ଲେଖିପାରିବା ଆଲଫା ପ୍ଲସ୍ ବିଟାର whole cube minus 3 alpha beta whole into alpha plus beta, ହଁ କି ନାହିଁ? ତାହେଲେ ବସ୍ ଏବେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟାର ଭ୍ୟାଲ୍ୟୁ କାଢ଼ିକି ଏଇଠି ପୁଟ୍ କରିଦେଲେ ଆମର ଆନ୍ସର ବାହାରିଯିବ। ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ କ'ଣ ହେବ? Minus b by a, minus b by a। ଏଠି ବିର ଭ୍ୟାଲ୍ୟୁ କେତେ ଅଛି? -3। ତ minus of b by a କେତେ ହେଇଯିବ? 3/5। ବୁଝିହେଲା? ଆଲଫା ବିଟା କେତେ ଦେଖ, ସି ବାଇ ଏ, ହଁ କି ନାହିଁ? ସିର ଭ୍ୟାଲ୍ୟୁ କ'ଣ ଅଛି? -2। ତ ସି ବାଇ ଏ କ'ଣ ହେଇଯିବ? -2/5। କ୍ଲିୟର? ଏବେ ଏଇ ଦୁଇଟା ଭ୍ୟାଲ୍ୟୁକୁ ବସ୍ ଏଇ ଇକ୍ୱେସନରେ ପକାଇବାର ଅଛି। ଦେଖ କ'ଣ ହେଇଯିବ। ଆଲଫା ପ୍ଲସ୍ ବିଟାର ହୋଲ୍ କ୍ୟୁବ୍ ମାନେ 3/5ର whole cube minus 3 alpha beta minus 3 into minus 2 by 5, ଠିକ୍ ଅଛି, into alpha plus beta into 3 by 5, correct? Simplify କଲେ କ'ଣ ହେବ ଦେଖ, 3/5ର କ୍ୟୁବ୍, 3 ତିରି 9 ତିରି 27, 5 ପଞ୍ଚା 25, ପଞ୍ଚା 125, ଠିକ୍ ଅଛି। ପ୍ଲସ୍ ପ୍ଲସ୍ କାହିଁକି ହେଲା ଦେଖ, ଏଠି ମାଇନସ୍ ସାଇନ୍ ଅଛି, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ରାଇଟ୍? ତ ଏଇଟା କ'ଣ ହେଲା ଦେଖ, 3 ଇଣ୍ଟୁ 3 ଇଣ୍ଟୁ 2 କେତେ ହେଲା? 3 ତିରି 9 ଦୁଣେ 18 ଡିଭାଇଡେଡ୍ ବାଇ 5 ପଞ୍ଚା 25, ରାଇଟ୍? ତାହେଲେ ଡିନୋମିନେଟର ରହିବ 125, ଉପରେ ରହିବ 27 ପ୍ଲସ୍ 18 ଇଣ୍ଟୁ 5, ହଁ କି ନାହିଁ? 125 ଡିଭାଇଡ୍ ବାଇ 25 କେତେ? 5। ତ 18ରେ 5 ମଲ୍ଟିପ୍ଲାଏ କରିବା, କେତେ ହେଲା? 90। କେତେ ଆସିଗଲା ଦେଖ, 117 by 125, right? Hence କ'ଣ ପ୍ରୁଭ୍ଡ। ଇଜି ଥିଲା, ବୁଝିପାରିଲ? ଦେଖ, କିଛି ବି କଲିନି, ଆମେ ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁବ୍କୁ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ଟର୍ମସରେ ଏକ୍ସପ୍ରେସ୍ କରିଦେଲେ, ଆଉ ତାପରେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟାର ଭ୍ୟାଲ୍ୟୁ ପୁଟ୍ କରିକି ସିମ୍ପ୍ଲିଫାଇ କରିଦେଲେ, that's it. Coffee simple ଥିଲା କ୍ୱେଶ୍ଚନ୍ ନମ୍ବର 11ଟା। ଆଶା କରୁଛି ତୁମମାନେ ବୁଝିପାରିଥିବ। Thank you for watching and see you in the next one.